ଆପଣମାନେ ଦେଖିପାରୁଥିବେ, ମୋର୍ ପଛଆଡ଼େ ସ୍କ୍ରିନ୍ ଅଛେ। ତ ଆପଣମାନେ ଭାବୁଥିବେ ଯେ ମୁଁ ଗୋଟେ ସିନେମା ହଲ୍ରେ ଅଛେ। ନାଇଁ, ମୁଁ ଗୋଟେ ସିନେମା ହଲ୍ରେ ନାଇଁନ, କିନ୍ତୁ ଏଇଟା ହଉଛେ ଜାକଜମକ ଚାଲିଛେ, ସାଜସଜ୍ଜା ଚାଲିଛେ। କାଁଥି ଲାଗି ଚାଲିଛେ, ଆପଣମାନେ ଜାଣିପାରୁଥିବେ। ତ ମୁଇଁ ଆପଣମାନଙ୍କୁ କହିବାକେ ଯାଉଛେ ଯେ ବିଶ୍ୱକପ୍ ହକି 2023 ଆରମ୍ଭ ହେଇଯାଇଛେ। ଆଉ ସେ ହକି ବିଶ୍ୱକପ୍ 2023 ଲାଗି ଗାଁରେ ହେଲା, ସହରରେ ହେଲା, ବ୍ଲକରେ ହେଲା, ଜିଲ୍ଲାରେ ହେଲା, ରାଜ୍ୟରେ ହେଲା, ସବୁଆଡ଼େ ଚଳଚଞ୍ଚଳ ଅଛେ। ତ ଓଡ଼ିଶା ସରକାର ଉଦ୍ୟମ କରୁଛନ୍ ଯେ ହକି ଆମର୍ ଜାତୀୟ ଖେଲ୍, ଆଉ ଏ ହକି ଖେଲ୍କେ ସମସ୍ତଙ୍କ ପାଖ୍କେ ନେବାର୍ ଲାଗି, ଆରୁ ଏ ହକି ଖେଲ୍ ଭାରତର ଜାତୀୟ ଖେଲ୍ ହିସାବରେ ତାର୍ ଗୁରୁତ୍ୱ ପ୍ରାଧାନ୍ୟ ପାଇବାର୍ ଲାଗି ଗାଁରେ ହେଲା କି ସହରରେ ହେଲା, ବ୍ଲକରେ ହେଲା, ସବୁ ଜାଗାରେ ତ ଏଇ ଖେଲ୍ର ସମାରୋହ ଉତ୍ସବକେ ପାଳନ କରବାର୍ ଲାଗି, ଲୋକମାନକେ ଜଣାବାର୍ ଲାଗି ବିରାଟ ସ୍କ୍ରିନ୍ଟା ଲାଗିଛେ। ଓକେ, ଆରୁ ଇ ହକି ସମାରୋହ ଉଦ୍ଘାଟନ ସମାରୋହକେ ଲୋକମାନଙ୍କର ପାଖକେ ପହଞ୍ଚାବାର୍ ଲାଗି ବ୍ଲକ ସ୍ତରୀୟରେ ଇ ପ୍ରୋଗ୍ରାମଟା ଚାଲିଛେ, ଯାହାଦ୍ୱାରା ହକି ଉଦ୍ଘାଟନ ଉତ୍ସବକେ ଆମେ ଦେଖିପାରମା। ତ ହେଥିର୍ଲାଗି ହକି ଉଦ୍ଘାଟନ ଉତ୍ସବ ଲାଗି ଏଇଟା କାର୍ଯ୍ୟକ୍ରମ ଚାଲିଛେ। ଏଇଟା ଦେଖୁନ୍, ବ୍ଲକର ICDS ଅଫିସରେ ବି ହକିର ମହତ୍ତ୍ୱ ପ୍ରଦାନ କରବାର୍ ଲାଗି ଓଡ଼ିଶା ସରକାର ହକିକେ ପ୍ରାଧାନ୍ୟ ଦେଇଛନ୍। ଆଉ ହକିର ଉଦ୍ଘାଟନ ଉତ୍ସବରେ ସମସ୍ତ ଖେଳାଳିମାନଙ୍କୁ ଆଉ ଓଡ଼ିଶା ତଥା ଭାରତକୁ ମହାନ କରବାର୍ ଲାଗି, ହକି ବିଶ୍ୱକପ୍କେ ସାଫଲ୍ୟମଣ୍ଡିତ କରବାର୍ ଲାଗି ସମସ୍ତ ବ୍ଲକ କାର୍ଯ୍ୟକର୍ତ୍ତା, ମିଶନ ଶକ୍ତିର କାର୍ଯ୍ୟକର୍ତ୍ତା, EC member, CRPCM, MBK ଆଉ ଯେତେ ବି ଅଧିକାରୀ ଅଛନ୍, ସମସ୍ତେ ହକି ଉତ୍ସବକେ ପାଳନ କରବାର୍ ଲାଗି ଇନେ ଏକତ୍ରିତ ହେଇଛନ୍। ଆସୁନ୍, ଆପଣ ବି ହକିକେ ସାଫଲ୍ୟମଣ୍ଡିତ। ବ୍ଲକ ସାଙ୍ଗେ ସାଙ୍ଗେ ପଞ୍ଚାୟତ ସ୍ତରରେ ବି ଟିଭି ଲଗା ହେଇଛେ ଆଉ ବିଶ୍ୱକପ୍ ବାବଦରେ ସବୁ ବତାଯାଉଛେ। ଦେଖିପାରବେ କେତେ ଲୋକ ଭିଡ଼ ହେଇଛନ୍। ଏଇଟା SHG ଗ୍ରୁପର ମା ମାନଙ୍କୁ ତଥା ବାହାରିଆ ଲୋକମାନଙ୍କୁ ବି ଡକା ହେଇଛେ। ଆଉ ଏଠି ମାନେ ଲୋକମାନଙ୍କୁ କରି ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବ ସିଧା ବାରବାଟୀ ଷ୍ଟାଡିୟମରେ ଯେନ୍ଟା ଟିଭିରେ ଦେଖାଯାଉଛେ, ସେଟା ଆପଣମାନେ ଦେଖିପାରିବେ। ସେଟା ସବୁ ଲୋକମାନଙ୍କୁ ଦେଖା ହଉଛେ, ଯାହାଦ୍ୱାରା ଲୋକମାନେ ଉତ୍ସାହ ହେବେ, ଆଗ୍ରହୀ ହେବେ ଆଉ ଓଡ଼ିଶା ସରକାରଙ୍କ ବିଷୟରେ ବି କିଛି ଗୁଣଗାନ କରିପାରିବେ ଆଉ ବିଶ୍ୱକପ୍ ତଥା ହକି ବାବଦରେ ଜାଣିପାରିବେ। ସେଥିଲାଗି ସମସ୍ତଙ୍କ ଉଦ୍ୟମ, ସରକାରଙ୍କର ବି ଉଦ୍ୟମ। ଆପଣମାନେ ବି ହକିକେ ଦେଖୁନ୍ ଆର୍ ଏନ୍ଜୟ।